ଅବ୍ୟବସ୍ଥା ଘେରରେ କୋଦଳା ଜନସ୍ୱାସ୍ଥ୍ୟ ବିଭାଗ। ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସି ଅନ୍ତର୍ଗତ ଜନସ୍ୱାସ୍ଥ୍ୟ ବିଭାଗ କୋମା ଅବସ୍ଥାରେ ରହିଥିବା ଦେଖିବାକୁ ମିଳିଛି। ଯାହାଫଳରେ କି ସାଧାରଣ ଲୋକେ ମୌଳିକ ସୁବିଧା ସୁଯୋଗରୁ ବଞ୍ଚିତ ହେବା ସହ ହନ୍ତସନ୍ତ ହେଉଛନ୍ତି। ଉକ୍ତ କାର୍ଯ୍ୟାଳୟରେ ସ୍ଥାୟୀ ଯନ୍ତ୍ରୀ ଏବଂ କର୍ମଚାରୀ ଅଭାବ ଯୋଗୁଁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ସେପଟେ ପାଣି ଟ୍ୟାକ୍ସ ଆଦାୟ କରୁଥିବା କର୍ମଚାରୀ ଭାସ୍କର ପାଢ଼ୀଙ୍କ ମନମୁଖୀ କାର୍ଯ୍ୟରେ ସାଧାରଣ ଜନତା ଅତିଷ୍ଠ ହେଉଥିବା ଅଭିଯୋଗ ହେଉଛି। ବ୍ଲିଚିଂ ପାଉଡର କାମରେ ନ ଆସି ଗୋଦାମ ଗୃହରେ ଖତ ଖାଉଛି। ମୋଟର ପମ୍ପ ଅଚଳ ଅବସ୍ଥାରେ ପଡ଼ି ରହିଥିବା ବେଳେ ରିପେୟାର କରାଯାଉ ନାହିଁ। ଜଳ ଯୋଗାଣ ଗାଡ଼ି ମଧ୍ୟ ଖତ ଖାଉଥିବା ଦେଖିବାକୁ ମିଳିଛି। ସାହି ସାହିକି ପାନୀୟ ଜଳ ଯୋଗାଣ କରାଯାଉଥିବା ବେଳେ ବିଭାଗର ଦାୟିତ୍ୱହୀନତା ଯୋଗୁଁ ପାଇପ୍ ଜଙ୍କସନ ଗୁଡ଼ିକରୁ ପାଣି ଅନବରତ ଭାବେ ବୋହି ନଷ୍ଟ ହେଉଛି। ଓଭରହେଡ୍ ପାଣି ଟାଙ୍କି ନିର୍ଦ୍ଦିଷ୍ଟ ବ୍ୟବଧାନରେ ସଫାଇ କରାଯିବାକୁ ନିୟମ ରହିଛି, କିନ୍ତୁ ଏଥିରେ ମଧ୍ୟ ଦାବି ହୋଇଥିବା ଅଭିଯୋଗ। ଟାଙ୍କି ସଫେଇ ନ ହେବାରୁ ବିଶୁଦ୍ଧ ପାନୀୟ ଜଳ ପାଇବାରୁ ଜନସାଧାରଣ ବଞ୍ଚିତ ହେଉଛନ୍ତି। 3 ଦିନ ତଳେ ଉକ୍ତ ବିଭାଗରେ ଜଣେ ଯନ୍ତ୍ରୀଙ୍କୁ ଦାୟିତ୍ୱ ଦିଆଯାଇଛି, ତେବେ ସିଏ ବି ଆସୁନାହାନ୍ତି। ଏଭଳି ଅବ୍ୟବସ୍ଥା ଭିତରେ ଜନସ୍ୱାସ୍ଥ୍ୟ ବିଭାଗ ଗତି କରୁଥିବା ବେଳେ ଜିଲ୍ଲା ପ୍ରଶାସନ ଏଥିପ୍ରତି ତୁରନ୍ତ ପଦକ୍ଷେପ ନେବାକୁ ଦାବି ହୋଇଛି।